ପ୍ରସୂତି ମହିଳା ସରକାରୀ ଚିକିତ୍ସାଳୟରେ ପ୍ରସବ କରାଇବା ନେଇ ଗୁରୁତ୍ୱାରୋପ କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ ଡିଣ୍ଡିମ ପିଟାଯାଉଥିବା ବେଳେ ବାସ୍ତବ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା। ଏପରି ବିଭିନ୍ନ ଚିତ୍ର ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ତାଳଚେର ପୌରାଞ୍ଚଳର 10 ନମ୍ବର ୱାର୍ଡରେ। ଏହି ୱାର୍ଡରେ ବାସ କରୁଥିବା ତାର୍ଜନ ବେହେରାଙ୍କ ସ୍ତ୍ରୀ ଶ୍ରୀମତୀ ବର୍ଷା ବେହେରାଙ୍କ ବିଳମ୍ବିତ ରାତିରେ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ନିକଟସ୍ଥ ତାଳଚେର ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ଏବଂ ଅନ୍ୟ କର୍ମଚାରୀ ଉକ୍ତ ଡାକ୍ତରଖାନାରେ ପ୍ରସବ ହୋଇପାରିବ ନାହିଁ ବୋଲି କହି ତାଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନା କିମ୍ବା ଘରୋଇ ନର୍ସିଂହୋମକୁ ନେଇଯିବାକୁ କହିଥିଲେ। ପରେ ପ୍ରସବ ଯନ୍ତ୍ରଣା ଅଧିକ ହେବାରୁ ଘର ଲୋକ 102 ଏବଂ 108କୁ ଫୋନ୍ କରି ଆମ୍ବୁଲାନ୍ସ ସହାୟତା ମାଗିଥିଲେ। କିନ୍ତୁ କୌଣସି ଆମ୍ବୁଲାନ୍ସ ନ ଆସିବାରୁ ପରିବାର ଲୋକ ଏକ ଅଟୋ ଭଡ଼ା କରି ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ନେଇ ଯାଉଥିବା ସମୟରେ ସ୍ଥାନୀୟ ହାଟତୋଟାଠାରେ ମହିଳା ଜଣକ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସେମାନେ ପୁନର୍ବାର ତାଳଚେର ଉପ ଡାକ୍ତରଖାନାକୁ ଫେରି ମା ଏବଂ ଶିଶୁଟିର ପ୍ରାରମ୍ଭିକ ଚିକିତ୍ସା କରିବା ପାଇଁ କାର୍ଯ୍ୟରେ ଥିବା ଡାକ୍ତର ଏବଂ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଚିକିତ୍ସା କରିବା ପାଇଁ ଦାୟିତ୍ୱରେ ଥିବା ଡାକ୍ତର ମନା କରିଦେବା ଫଳରେ ସେଠାରେ ପାଟିତୁଣ୍ଡ ହୋଇଥିଲା। ଖବର ପାଇ ସାମାଜିକ କର୍ମୀ ଏବଂ ଅନେକ ଲୋକ ରୁଣ୍ଡ ହୋଇଯାଇଥିବା ବେଳେ ସାମାନ୍ୟ ଚିକିତ୍ସା କରାଯାଇ ଘରକୁ ଛାଡ଼ି ଦେଇଥିଲେ। ଏଠାରେ କଥା ଉଠୁଛି, ଜିଲ୍ଲା ଖଣିଜ ପାଣ୍ଠିରୁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉପଖଣ୍ଡ ଚିକିତ୍ସାଳୟର ଅତ୍ୟାଧୁନିକ ଭବନ ନିର୍ମାଣ କରାଯାଇଛି, ତାହା କ'ଣ ପାଇଁ ଏବଂ କାହା ସ୍ୱାର୍ଥରେ? ଶୁଣାଯାଉଛି, ଏହିପରି ପୀଡ଼ିତାମାନଙ୍କୁ ଏଠିକାର ଡାକ୍ତର ଏବଂ କର୍ମଚାରୀମାନେ ଘରୋଇ ନର୍ସିଂହୋମକୁ ପଠାଇ ମୋଟା ଅଙ୍କରେ ମୁନାଫା କମାଉଛନ୍ତି। ତେଣୁ ଅନେକ ନର୍ସିଂହୋମ ଏଠାରେ ଗଢ଼ି ଉଠିଛି ଏବଂ ଲୋକଙ୍କୁ ଶୋଷଣ କରୁଛନ୍ତି। ଏହାର ତଦନ୍ତ ହେବା ଦରକାର ବୋଲି ଜନସାଧାରଣରେ ଦାବି ହେଉଛି।
କାଲି ରାତି 11ଟା ପର୍ଯ୍ୟନ୍ତ ସମୟରେ ମୋ ସ୍ତ୍ରୀକି ମେଡ଼ିକାଲ ନେଇଯାଇଥିଲି। ତାଙ୍କ ପେଟ ପେନ୍ ହେଉଥିଲା, ତାଙ୍କ ପେଟ ପେନ୍ ହେଉଥିଲା, ସେଠୁ ମେଡ଼ିକାଲ ନେଇଯାଇଥିଲି। ସେଠି ଡକ୍ଟର କହିଲେ ଯେ ଏଠି ଡକ୍ଟର ନାହିଁ, ଆଉ ତମେ ତୁରନ୍ତ ଅନୁଗୁଳ ନେଇଯାଅ। ମୁଁ ମୋ ସ୍ତ୍ରୀକି ନେଇ ଅଟୋରେ ଚାଲିଗଲି। ସେଠି ଫୋନ୍ କଲି 108କୁ ଆଉ 102କି, ମୋ ଫୋନ୍ କେହି ଉଠେଇଲେନି, କେହି ଆସିଲେନି। ତେଣୁ ଅଟୋରେ ଫେର ବସି ଅନୁଗୁଳ ଯିବା ସମୟରେ ତାଳଚେର ହାତ ଟୁଟା, ସେଇଠି ମୋ ପିଲାଟି ଜନ୍ମ ହେଇଗଲା। ସେଠୁ ମୁଁ କ'ଣ କରିବି? ସେଠୁ ମୁଁ ଆସିଲି, ଫେର ହସ୍ପିଟାଲକୁ ଆସିଲି, ବଡ଼ମେଲା ହସ୍ପିଟାଲକୁ। ସେଠି ବି ମୋ କଥା କେହି ନ ଶୁଣିଲେ। ଆମର ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଫୋନ୍ କଲି। ସିଏ ଭାଇ ଆମର ଗଲେ, ଗଲା ପରେ ମୋ ଛୁଆର ନାହି କାଟିଲେ। ନାହି କାଟି ଯେମିତି ଯାହା କହି ମୋତେ ଘରକୁ ପଠେଇଦେଲେ। ଯଦି ଏଇଭଳି ଅବସ୍ଥା ଯଦି ଆମମାନଙ୍କର ହେବ ଏଇ ତାଳଚେରର ଏଇ ହସ୍ପିଟାଲର, ତାହେଲେ ଆମେ ଏଇ ସରକାର ରହି ଲାଭ କ'ଣ ଆମର? ଏଇ ସରକାରର ଏମିତି ନୀତି ଚଳିବ ନାହିଁ।
ବିନତି ଅନୁରୋଧ।
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ସମାଜସେବୀ। କାଲି ଚଉଭଳି 10 ନମ୍ବର ୱାର୍ଡ଼ର ବର୍ଷା ବେହେରା ଏବଂ ତାରୁ ଟାର୍ଜେନ, ଯିଏକି ତାଙ୍କର ଯେଉଁଭଳି ଅବସ୍ଥା, ମେଡ଼ିକାଲ ତାଳଚେର ମଣ୍ଡାପାଳ ମେଡ଼ିକାଲକୁ ଯାଇଥିଲେ। କିନ୍ତୁ ତାଳଚେର ମେଡ଼ିକାଲରେ 11ଟା ବେଳକୁ ସେ ଗଲେ, ତାଙ୍କୁ ମେଡ଼ିକାଲରେ କହିଲେ ଯେ ଡକ୍ଟର ନାହିଁ, ତମେ ଅନୁଗୁଳକୁ ସେ ପଠେଇଦେଲେ। ଅନୁଗୁଳ ପଠେଇଲା ଭିତରେ ତାଙ୍କୁ ସେ 108କୁ ଏବଂ 102କୁ ଫୋନ୍ କଲେ ବି ମଧ୍ୟ 102 8 ଆସିପାରିଲା ନାହିଁ। ଏଣୁ ତାଙ୍କର ଗୋଟେ ଅଟୋ କରି ସେ ମଧ୍ୟ ଏ ଅଟୋରେ ଅନୁଗୁଳ ଯିବା ପାଇଁ କୁ ଚେଷ୍ଟା କଲେ। ଅନୁଗୁଳରେ ଅଟୋରେ ଗଲାବେଳେ ହାଟୁଟା ଠାରେ ତାଙ୍କର ଝିଅଟିଏ ଜନ୍ମ ହେଲା। ଏଇ ଝିଅକୁ ଜନ୍ମ ହେଲା ପରେ ସେ ଆଉ ନା ଅନୁଗୁଳ ଯାଇପାରିଲେ ନା କରିକି ଆସିପାରିଲେ। ତାପରେ ଯାଇ ମଣ୍ଡାପାଳ ହସ୍ପିଟାଲକୁ ଗଲେ। ମଣ୍ଡାପାଳ ହସ୍ପିଟାଲରେ ମଧ୍ୟ ଗଲା ପରେ ତାଙ୍କୁ ରିସିଭ୍ କରିନଥିଲେ। ମଣ୍ଡାପାଳରେ ବି ମଧ୍ୟ ନା ନାହିଁ, ଏଠି କିଛି ହେଇପାରିବନି ବୋଲି ପଠେଇ ଦେଉଥିଲେ। ମୋତେ ରାତି 2ରେ ଫୋନ୍ କରିଥିଲେ ତାର୍ଜେନ। ମୁଁ ତାଙ୍କ ଫୋନ୍କୁ ରିସିଭ୍ କରି ପଚାରିବାରୁ ମୁଁ ସାଙ୍ଗେ ସାଙ୍ଗେ କହିଲେ ମୋ ସ୍ତ୍ରୀକୁ, ଭାଇ ମୁଁ ଏତେ ଥର ମଣ୍ଡାପାଳକୁ ଆସିଲି, ମୋତେ ନଉଟେଇ ଦେଲେ, ଅନୁଗୁଳ ନିଅ, ଏଠିକି ନିଅ। ସେ ବହୁତ କଷ୍ଟରେ ମୋତେ ଫୋନ୍ କରି କାନ୍ଦି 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 ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କହିବାରୁ ମୁଁ ଗଲା ପରେ ଆଜି ମେଡ଼ିକାଲରେ ତାଙ୍କ କଥା ଗଲା ପରେ ତାର ଅଟୋରୁ ତାକୁ ଅଟୋ ଭିତରେ ତାର ନାହିକି କାଟିଲେ। ନାହିକି କାଟି ଏବଂ ତାକୁ କହିଲେ କିଛି ମେଡ଼ିସିନ ଲେଖି ତାକୁ କହିଲେ ତମେ ଘରକୁ ପଳ। ମୁଁ ସେଠାରେ ଗଲା ପରେ ଏଠୁ ତାପରେ ତାଙ୍କର କଥାବାର୍ତ୍ତା ବୁଝିଲି। ବୁଝିବା ପରେ ମୁଁ ଘରକୁ ଫେରି ଆସିଲି।
ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ।
ମୁଁ ଏତିକି କହି ରହିଲି।